ସାମାନ୍ୟ ଡେରିରେ ହେଉ ପଛେ ବର୍ଷା ହୋଇଥିବାରୁ ଆଶ୍ୱସ୍ତି ପ୍ରକାଶ ପାଇଛି, କାରଣ ବର୍ଷା ଅଭାବରୁ ଚାଷବାସ କାର୍ଯ୍ୟ ଅଟକି ରହିଥିଲା, ଗଜା ମରୁଡ଼ିର ଆଶଙ୍କା ଦେଖାଦେଇଥିଲା। ଏବେ ବର୍ଷା ହେବା ପରେ ଚାଷୀଙ୍କ ସହିତ ସରକାର ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ ବର୍ଷା ହୋଇଥିବାରୁ ଆଉ ଗଜା ମରୁଡ଼ିର ଡର ନାହିଁ। ଏଭଳି ସ୍ଥିତି ଆଉ 5 ଦିନ ଜାରି ରହିଲେ ଚାଷ କ୍ଷେତ୍ରରେ ଚିନ୍ତା ରହିବ ନାହିଁ। ଏବେ ଖରିଫ ଫସଲ ପାଇଁ ଆମେ ତତ୍ପର। ଭୁବନେଶ୍ୱର କୃଷି ଭବନ ପରିସରରେ ଏକ ସମୀକ୍ଷା ବୈଠକ କରିବା ପରେ ଏହା କହିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଭିନ୍ନ ଯୋଜନାର କାର୍ଯ୍ୟକାରିତା, ଲକ୍ଷ୍ୟ ହାସଲର ସମୀକ୍ଷା କରିଥିଲେ ମନ୍ତ୍ରୀ। ଏ ସମୀକ୍ଷା ବୈଠକରେ କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ, କୃଷି ଏବଂ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ, ଉଦ୍ୟାନ କୃଷି ନିର୍ଦ୍ଦେଶକ, ମୃତ୍ତିକା ସଂରକ୍ଷଣ ଓ ନିର୍ଦ୍ଦେଶାଳୟର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
30ଟି ଯାକ ଜିଲ୍ଲାରୁ ଆଜି ଭଗବାନଙ୍କ ଦୟାରୁ ସବୁ ଜାଗାରେ ବର୍ଷା ହେଇଛି। ଇନ୍ ଆନଦର 5 ଡେଜ୍, ଯଦି 5 ଦିନ ଲଗାତାର ଭାବେ ବର୍ଷା ନ ହେଇଥାନ୍ତା, ଆମର ଗଜା ମରୁଡ଼ି ହେଇଥାନ୍ତା ବିଭିନ୍ନ ଆଠଟି ଜିଲ୍ଲାରେ। ଯେଉଁ ଜାଗାରେ ଡେଫିସିଏଣ୍ଟ ରେନଫଲ୍ ଥିଲା, ସେଠିକାର ଅବସ୍ଥା ବୁଝିଲୁ। ଏଭ୍ରି ଡିଷ୍ଟ୍ରିକ୍ଟରେ ଇମ୍ପ୍ରୁଭମେଣ୍ଟ ହେଇଛି। Our seed supply, input supply ସବୁ ଜିନିଷ ଠିକ୍ ଅଛି। ଖାଲି ସାରରେ, ଏମ୍ଓପିରେ ଟିକିଏ କମ୍ରେ ଆମେ ଅଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ଲେଖିଛୁ, ତାଙ୍କ ସହିତ ଭିଡ଼ିଓ କନଫରେନ୍ସିଂ କରିଥିଲୁ, ତାକୁ ମଧ୍ୟ କହିଛୁ। ତେଣୁକରି overall position is improving and fast improving. ଭଗବାନଙ୍କ ଦୟାରୁ ମରୁଡ଼ି ହେବ ନାହିଁ, ଏ ବର୍ଷାଟି ଯଦି ଆଉ ଠିକଣା ବାଟରେ ଚାଲିବ। ଜୁଲାଇ ମାସରେ ଯଦି ନର୍ମାଲ ରେନ୍ ହେବା ପାଇଁ ଆଇଏମ୍ଡି ପ୍ରେଡିକ୍ସନ୍ ଦେଇଛନ୍ତି, if that is happening, then our ଚାଷ କାର୍ଯ୍ୟ, kharif campaign will be in full swing.